ଯାଜପୁରରୁ ଆରମ୍ଭ ହେବ ବିଜେଡିର ରଣହୁଙ୍କାର। ବୈଠକ ପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ଯାଜପୁରର ସବୁ ନିର୍ବାଚନ ମଣ୍ଡଳୀରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରଥମେ ଯାଜପୁର ନିର୍ବାଚନ ମଣ୍ଡଳୀରୁ ରଣହୁଙ୍କାର ଦିଆଯିବ। ପରବର୍ତ୍ତୀ ସମୟରେ 6ଟି ନିର୍ବାଚନ ମଣ୍ଡଳୀରୁ ପ୍ରତିବାଦ ଆରମ୍ଭ ହେବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ପ୍ରମିଳା ମଲ୍ଲିକ ସରକାରୀ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଥିଲା। ବୈଠକରେ ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତରାୟ, ବିଧାୟିକା ସୁଜାତା ସାହୁ, ବଡ଼ଚଣା ବିଜେଡି ନେତା ରାଜ ନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ନିଷ୍ପତ୍ତି ହେଲା ଏହା, ଯେଉଁଭଳି ଭାବରେ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ସରକାର କହିଥିଲେ ସେ କାର୍ଯ୍ୟକ୍ରମ କରୁନାହାନ୍ତି, ତା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ତାର ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, 7-8 ଦିନ ଭିତରେ ପ୍ରସ୍ତୁତ କରିବୁ ଏବଂ ଜିଲ୍ଲା ସଂଗଠନକୁ ଯୁବ, ଛାତ୍ର, ମହିଳା, କୃଷକ, SC, ST, minority ସବୁ ସଂଗଠନକୁ କିଭଳି ଭାବରେ ଦୃଢ଼ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସବୁ ସଂଗଠନକୁ ଆମେ 7-8 ଦିନ ଭିତରେ କିଭଳି ଭାବରେ ମଜବୁତ କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାନୁଆରୀ ମାସରେ ଆମେ ସମସ୍ତ ସଂଗଠନର କରାମତି ଆପଣମାନଙ୍କୁ ଦେଖେଇବୁ।
ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ଆଜି ହେଇଛି।
ଆମେ ସମସ୍ତେ ଏକ ଅଛୁ, ସଂଗଠନ ଅଛି, ସୁଦୃଢ଼ ଅଛି, କିନ୍ତୁ ଆହୁରି ତାକୁ ସଂଗଠିତ କରିବା ପାଇଁ ଆଜି ଆମେ ସମସ୍ତେ ଯାଜପୁରର ଯେଉଁମାନେ ଅଛନ୍ତି, ଆମର ଦଳୀୟ ନେତୃତ୍ୱ ନେଉଛନ୍ତି, ସମସ୍ତେ ଆମେ ଏକ ହେଇଥିଲୁ। ନ୍ୟାଚୁରାଲି ଆପଣମାନେ ଜାଣିଥିବେ, ଗୋଟେ ପରିବାରରେ ମତାନ୍ତର ରହିବା ସ୍ୱାଭାବିକ, କିନ୍ତୁ ମନାନ୍ତର ନାହିଁ। ଆମେ ଏକ ଅଛୁ, ତାର ଆଜି ପ୍ରମାଣ ମିଳିଛି। ଆମେ ସମସ୍ତେ ବସିକି ଏକ ହେଇଛୁ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବୁ, ସେ କେମିତି ତା ଉପରେ ଡିସ୍କସନ କରିଛୁ।